ହ୍ୟାଲୋ, ହଁ ଅଭି କହ। କ'ଣ ଅଭି, ତୁ ଏ କ'ଣ କହୁଛୁ? ହଉ ଠିକ ଅଛି, ତୁ ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କ'ଣ ହେଇଛି ଯେ?
ଚାରୁ, ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି। ସେ ଲୋକ ଆମକୁ ଶାନ୍ତିରେ ବଞ୍ଚିବାକୁ ବି ଦଉନି। କେଜାଣି ଆମେ ତାର କ'ଣ କ୍ଷତି କରିଛୁ।
ଓହୋ, କୋଉ ଲୋକ କ'ଣ କହୁଛ ଟିକେ ଭଲରେ କହୁନ।
ଚାରୁ, ରାଘବ, ସେ ରାଘବ ହସ୍ପିଟାଲ ଭିତରେ ପଶି ଜିନାର ଝିଅକୁ ଚୋରି କରି ନେଇଛି।
ଜେଜେମା ଦେଖ, ମୁଁ ଆଗରୁ କହିଦଉଛି, ଦିଦିର ଝିଅ ଏକୋଇଶିଆ ମାନେ ଆମେ ପୁରା ଧୁମଧାମରେ କରିବା।
ତୋର କହିବା ଦରକାର ନାହିଁ, ମୁଁ ତ ଏକଥା ଶୁଣୁ ଶୁଣୁ ଭାବି ସାରିଛି। ଇଏ କ'ଣ ଏମିତି ସେମିତି କଥା? ମୋ ଅଣ ନାତୁଣୀ ଆସିବଟି।
ଆଚ୍ଛା ମାଉସୀ, ଏବେ ତାହେଲେ ଆମେ ଆସୁଛୁ।
ନାଇଁ ନାଇଁ, ଏବେ କୁଆଡ଼େ ଯିବ? ଆଜି ରାତିଟା ରହିଯାଅ, ସେମାନେ ଆସି ସାରନ୍ତୁ, ତାଙ୍କ ମୁହଁରୁ ଖୁସି ଖବରଟା ଭଲରେ ଶୁଣିବା, ଆଉ ସମସ୍ତେ ମିଶିକିରି ରାତିଟା ଖୁସିରେ କଟେଇବା।
ଲି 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 ଲି, ମୁଁ ଅଜା ହେଇଗଲି, ଦେଖ ଅଜା ହେଇଗଲି, ଅଜା ହେଲି। ଦେଖ ଦେଖ, ମୁଁ ଅଜା ହେଇଗଲି ବୋଲି ମୋ ଚାଲି ବି ବଦଳିଗଲା। ହଁ ଚାରୁ, ମତେ ଗୋଟେ ନୂଆ ହିରୋଇନ ମିଳିଗଲା। ହେଇ ଏଥର ତମ ଜମାନା ଗଲା। ପୁଚୁ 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 ପୁଚୁ।
ଯାଉନ, ମୋ ନାତୁଣୀ ପୁଣି ତମକୁ ଜମା ପସନ୍ଦ କରିବନି ମ, ବୁଢା କହିକି ରିଜେକ୍ଟ କରିଦବ।
ଆଉ କଣ ନା।
ଆରେ ଶଶୀ, ମାନି ଆଉ ଅଭି ଆସିଲେନି?
ନାଇଁ ମା, ସେମାନେ ରହିଲେ ଜିନା ପାଖରେ ହସ୍ପିଟାଲରେ। ଅଭି ଆଉ ମାନି ମତେ ଏ କଥା କହିଲେ ଯେ ଦାଦା ତମେ ଘରକୁ ଯାଅ, ଆମେ ଦି ଜଣ ଏଇଠି ଅଛୁ, କାଳେ କ'ଣ ଦରକାର ହବ ଦିଦିର। ତେଣୁ ମୁଁ ଆଉ ତାଙ୍କୁ ଡାକିଲିନି କି ବାଧ୍ୟ କଲିନି, ଆଉ କ'ଣ, ସେମାନେ ଥାଆନ୍ତୁ ହସ୍ପିଟାଲରେ। ଆଉ ମୁଁ ଏଠିକି ଦୌଡ଼ିକି ଚାଲି ଆସିଲି ସମସ୍ତଙ୍କୁ ଖୁସି ଖବର ଜଣେଇକି ମିଠା ଦେବା ପାଇଁ।
ଶଶୀ, ତମମାନେ ଯେହେତୁ ଜିନା ପାଇଁ ସେପଟେ ବ୍ୟସ୍ତ ଥିଲ, ଚାରୁ ତମକୁ କିଛି କହିଲାନି, କିନ୍ତୁ ଏଠି ଗୋଟେ ବଡ଼ ଅଘଟଣ ଘଟିଯାଇଛି।
କ'ଣ ହେଇଛି?
ମୁଁ ଏ ଘର ଖାଲି କରିବା ପାଇଁ ଆସିଛି।
ଯଦି ଗୋଟେ ପାଦ କେହି ଆଗକୁ ଆସିବ ନା, ତାହେଲେ ଏଇଠି ତମମାନଙ୍କ ବେକ କାଟିଦେବି ମୁଁ। ଦୌଡ଼ି ଆସ, ଦୌଡ଼ି ଆସ, ଡାକୁ ଡାକୁ ଆମ ଘରକୁ ପଶି ଆସିଛନ୍ତି, ଦୌଡ଼ି ଆସ। କଣ ଭାବିଛ ଆମମାନେ ଦୁର୍ବଳ? ହଁ, ଦେଖ ତମମାନଙ୍କର କେତେ ସାହସ ଅଛି।
ଏ ଚାଲ ଭାଇ।
ଯାଉଛ କୁଆଡ଼େ? ଯାଉଛ କୁଆଡ଼େ?
ଆରେ ଚାରୁ, ଯା ହଉ, ଏତେ ଦିନ ପରେ ଘର ଲୋକ ସମସ୍ତେ ତମର ରାଣୀ ଲକ୍ଷ୍ମୀବାଇଙ୍କର ରୂପ ଦେଖିଲେ। ମୁଁ ଭାରି ଖୁସି ଆଜି, ଭାରି ଖୁସି। ଚାରୁ, ତମେ ଯେବେଠୁ ଆମ ଘରକୁ ଆସିଛ ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ ତମଠୁ ଏଇଆ ହିଁ ଆଶା କରୁଥିଲି। ମୁଁ ଭାରି ଖୁସି, ଭାରି ଖୁସି। ୟାକୁ ହିଁ କୁହନ୍ତି ପରିବାର ସହିତ ଏକ ହେଇକି ଛିଡ଼ା ହେବା। ହଁ, ଟିକେ କଣ୍ଟ୍ରୋଲ କରିଦିଏ ମୁଁ। ଏସବୁ ଭଗବାନଙ୍କ ଆଶୀର୍ବାଦ, ତା ଛଡ଼ା ଆଉ କିଛି ବି ନୁହଁ। ପ୍ରଭୁ, ପ୍ରଭୁ, ଆପଣଙ୍କ ଆଶୀର୍ବାଦ ସବୁବେଳେ ଏମିତି ମୋ ଉପରେ, ମୋ ପରିବାର ଉପରେ ଥାଉ। ଆଜି ମୁଁ ଖାଲି ଖୁସି ଖବର ଉପରେ ଖୁସି ଖବର ଶୁଣୁଛି। ଚାରୁ, ତମେ ଖାଲି ଟିକେ ଭଗବାନଙ୍କୁ ଡାକ, ସବୁବେଳେ ଯେମିତି ଆମେ ଏମିତି ଖୁସି ଖବର ଶୁଣୁଥାଉ। ହଁ ଚାରୁ, ଏ ହାଣ୍ଡିର ମିଠା ଆଗ ମୁଁ ତମକୁ ଖୁଆଇବି। ହଁ, ଆଁ କର, ଆଁ କର, ଆଁ କର।
ଅଜା।
ଏତେ ରାତିରେ କ'ଣ ପାଇଁ କଲ୍ କରୁଛି? ହ୍ୟାଲୋ, ହଁ ଅଭି କହ। କ'ଣ ଅଭି, ତୁ ଏ କ'ଣ କହୁଛୁ? ହଉ ଠିକ ଅଛି, ତୁ ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କ'ଣ ହେଇଛି ଯେ?
ଚାରୁ, ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି। ସେ ଲୋକ ଆମକୁ ଶାନ୍ତିରେ ବଞ୍ଚିବାକୁ ବି ଦଉନି। କେଜାଣି ଆମେ ତାର କ'ଣ କ୍ଷତି କରିଛୁ।
ଓହୋ, କୋଉ ଲୋକ କ'ଣ କହୁଛ ଟିକେ ଭଲରେ କହୁନ।
ଚାରୁ, ରାଘବ, ସେ ରାଘବ ହସ୍ପିଟାଲ ଭିତରେ ପଶି ଜିନାର ଝିଅକୁ ଚୋରି କରି ନେଇଛି।
ଇଏ ତମେ କ'ଣ କହୁଛ ଯେ? ହଁ, ସେ ହସ୍ପିଟାଲ ଭିତରେ ପଶିକି ଏତେ ବଡ଼ କାମ କେମିତି କରିପାରିଲା?
ଚାରୁ, ମୋ ମୁଣ୍ଡ କିଛି କାମ କରୁନି, ମୁଁ କିଛି ବି ବୁଝିପାରୁନି। ଅଭି ବ୍ୟସ୍ତ ହେଇକି ମତେ ଫୋନ କରୁଛି, ମତେ ସେଠିକି ଯିବାକୁ ପଡ଼ିବ। ଚାରୁ, ତମେ ଏ କଥା ଘରେ କାହାରିକି ବି କିଛି କହିବନି, କାରଣ ଏ କଥା ଜାଣିଲେ ମାଙ୍କ ଦେହ ଆହୁରି ଖରାପ ହେଇଯିବ।
ମୁଁ ଯିବି କି ତମ ସହିତ?
ନାଇଁ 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 ଚାରୁ, ତମେ ଏଇଠି ଥାଅ। ଯଦି ଦରକାର ପଡ଼େ ମୁଁ ଫୋନ କରିବି ତମକୁ। ତମେ ଏଠିକା କଥା ଟିକେ ସମ୍ଭାଳି ଦବ। ମୋ ଚାବି, ପର୍ସ। ଚାରୁ, ମୋ ସାଙ୍ଗେ ଟିକେ ତଳକୁ ଆସ, କବାଟଟା ବନ୍ଦ କରିଦବ, ଆସ।
ଉଦୟ, ହସ୍ପିଟାଲରେ ସମସ୍ତେ ଥାଇକି ସେ ମୋ ଛୁଆକୁ ମୋଠୁ ଛଡ଼େଇ ନେଲା। ପ୍ଲିଜ ଉଦୟ, କିଛି କର, ମୋ ଛୁଆକୁ ମୋ ପାଖକୁ ଫେରେଇ ଆଣ ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି।
ଦିଦି, ରିଲାକ୍ସ ରିଲାକ୍ସ ଦି, ଆମେ ପିଲାକୁ ନିଶ୍ଚୟ ଖୋଜି ଆଣିବୁ, ତମେ ମୋଟେ ଚିନ୍ତା କର ନା। ଏ ହସ୍ପିଟାଲର ସିକ୍ୟୁରିଟି ହେଡ୍ କିଏ, ତାକୁ ଡାକନ୍ତୁ। ଆଉ ଏ କ୍ୟାବିନରେ ଡ୍ୟୁଟିରେ କିଏ ଥିଲା?
ମୁଁ ଥିଲି ସାର୍।
ଯେଉଁ ୱାର୍ଡ ବୟ ଏଠି ଥିଲା ତାକୁ ଡାକ।
ସାର୍, ଯିଏ ଡ୍ୟୁଟିରେ ଥିଲେ ମୁଁ ତାଙ୍କୁ ବହୁତ ସମୟ ହେଲାଣି ଦେଖିନି।
ମୁଁ ସିଓର, ନିଶ୍ଚୟ ସେ ଲୋକ ହିଁ ରାଘବକୁ ପିଲା ଚୋରି କରିବାରେ ସାହାଯ୍ୟ କରିଛି। ଆମକୁ ଫାଷ୍ଟ ତାକୁ ହିଁ ଖୋଜିକି ବାହାର କରିବାକୁ ପଡ଼ିବ। ଆପଣ ଆପଣଙ୍କ ସାଇଡ଼ରୁ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେବେ।
ସାର୍, ଇଏ ଆରପଟ ରୁମ୍ରେ ବେହୋସ ହେଇକି ପଡ଼ିଥିଲା, ତା ଦେହରେ କିଛି ଡ୍ରେସ୍ ବି ନଥିଲା।
ସାର୍, ଇଏ ସେଇ ୱାର୍ଡ ବୟ ଯିଏ ଡ୍ୟୁଟିରେ ଥିଲେ।
ଆଚ୍ଛା, କ'ଣ ହେଇଥିଲା ତମର? ତମେ ବେହୋସ କେମିତି ହେଲ?
ସାର୍, ମୁଁ କିଛି ବି ଜାଣିନି। ମୁଁ ଯାଉଥିଲି, ମୋ ନାକରେ ଜଣେ କପଡ଼ା ଦେଇଦେଲା, ତାପରେ ମୁଁ ବେହୋସ ହେଇଗଲି। ମୁଁ ଆଉ କିଛି ତାପରେ ଜାଣିପାରିନି।
ସାର୍, ମୋତେ ଲାଗୁଛି କିଏ ୟାଙ୍କ ଡ୍ରେସ୍ ପିନ୍ଧି ଇଜିଲି ଭିତରେ ପଶି ପିଲାକୁ ନେଇଯାଇଛି।